BJD down down. Down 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 down. ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ।
ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଚୌଦ୍ୱାର ନଗର କଂଗ୍ରେସ କମିଟି ତରଫରୁ ଆଜି ଓଡ଼ିଶା ବନ୍ଦ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଛି। ଚୌଦ୍ୱାର ଗାନ୍ଧୀ ଛକରୁ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ବିଜେଡି ସରକାର ବିରୋଧରେ ନାରାବାଜି ଦେଇ ଚୌଦ୍ୱାର ପରିକ୍ରମା କରିଥିଲେ। ପରେ ଚୌଦ୍ୱାର ଥାନା ଆଇଆଇସିଙ୍କ ମାଧ୍ୟମରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଚୌଦ୍ୱାରରେ ସାଧାରଣ ଲୋକ କିମ୍ବା ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ ପଡ଼ିନଥିଲା। ସବୁଦିନ ପରି ରାସ୍ତାଘାଟ, ବ୍ୟବସାୟ ସ୍ୱାଭାବିକ ରହିଥିଲା।
Monalisa Das, state secretary. ଆମେ ମମିତା ମେହେରଙ୍କର ନ୍ୟାୟ ପାଇଁ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ନବୀନ ପଟ୍ଟନାୟକ ଜମା ହେଉଛି ଦୋଷୀଙ୍କୁ ତାଙ୍କ ଛତ୍ରଛାୟାରେ ନ ରଖିକି ବରଂ ହେଉଛି କେମିତି ମାନେ ସତ୍ୟତା ସହିତ ଚାଲନ୍ତୁ। ତାଙ୍କୁ କ୍ଲିନ୍ ଚିଟ୍ ଦେଇ ତାଙ୍କ ଛତ୍ରଛାୟାରେ ରଖିବା କୌଣସି ଦରକାର ନାହିଁ। ନହେଲେ ଇଏ ମମିତା ମେହେର ନୁହେଁ, ୟା ପରେ ଅନେକ ଝିଅଙ୍କର ପାଳି ଅଛି। ତ ସିଏ ଏଇ ଜିନିଷଟା ଭାବି ନିଅନ୍ତୁ। ଆଉ ଯଦି ଏଇ ଜିନିଷ ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆଗକୁ ବହୁତ ଲଢ଼େଇ ହେବ। ଆମେ ରାସ୍ତାଘାଟ ସବୁଠି ନିଆଁ ଜାଳିକି ଆମେ ଆମ ପ୍ରତିବାଦ କରିବୁ।
ନଗର କଂଗ୍ରେସ ପ୍ରେସିଡେଣ୍ଟ।
କ'ଣ ଆଜି ଆପଣଙ୍କ କାର୍ଯ୍ୟକ୍ରମ?
ଆଜିର ଆଲୋଚନା ହେଉଛି, କଳାହାଣ୍ଡି ଜିଲ୍ଲାରେ ଥିବା ମମତା ମେହେରକୁ ଯେଉଁ ପ୍ରକାର ହତ୍ୟାକାଣ୍ଡ କରାଗଲା ଏବଂ ତା ସାଙ୍ଗରେ ଯେଉଁ ଆମର ମନ୍ତ୍ରୀ ଦିବ୍ୟସିଂହ ମିଶ୍ର, ସେ କଲେଜକୁ ବାରମ୍ବାର ଯିବା ଏବଂ ସେ କଲେଜ ସହିତ ଜଡ଼ିତ ଥାଇକିରି ମଧ୍ୟ ଆଜି ନବୀନ ସରକାର ତାଙ୍କୁ ନା ତାଙ୍କ ପଦବୀରୁ ବରଖାସ୍ତ କରୁଛନ୍ତି, ନା ପୋଲିସ ପ୍ରଶାସନ ତାଙ୍କୁ ଗିରଫ କରୁଛି। ତାର ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲା ଏବଂ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଡାକରା ଦେଇଥିଲା। ଯେହେତୁ ଆମେ କୋର୍ଟର ମାନ୍ୟକୁ ଆମେ ସମ୍ମାନ ଦେଇ ଆଜି ଶାନ୍ତି ଶୃଙ୍ଖଳାରେ ଆମେ ଏଠି ଆଜି ମାନପତ୍ର ଦେଇ ଆଜି ଥାନାରେ ଯାଉଛୁ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।